ଚାମେଲିଙ୍କ ବିବାଦରେ ନୂଆ ମୋଡ଼। ଡିସଚାର୍ଜ ପରେ ଡାକ୍ତରଖାନା ଛାଡୁନାହାନ୍ତି ଚାମେଲି। ଆଡମିସନ ରିପୋର୍ଟ ଏବଂ ପ୍ରେସକ୍ରିପସନ ରିପୋର୍ଟ ଦେବାକୁ ଜିଦ୍ ଧରି ରହିଛନ୍ତି ଚାମେଲି। ରିପୋର୍ଟ ନ ଦେଲେ ଡାକ୍ତରଖାନା ନ ଛାଡ଼ିବାକୁ ଜିଦ୍। ମହାକାଳପଡ଼ା ପୋଲିସ 11 ତାରିଖରେ ଚାମେଲିଙ୍କୁ ମେଡିକାଲରେ ଆଡମିସନ କରିଥିଲା। ତେବେ 13 ତାରିଖ ଦିନ ଚାମେଲିଙ୍କୁ ଡକ୍ଟରଙ୍କ ଡିସଚାର୍ଜ ଅର୍ଡରରେ ପୋଲିସ ଚାମେଲିଙ୍କୁ ଜେଲକୁ ଉଠାଇ ନେଇଥିଲା ଏବଂ ଚାମେଲି ଜେଲରେ ଅସୁସ୍ଥ ହେବାରୁ ପୁଣି ମେଡିକାଲରେ 13 ତାରିଖ ଦିନ ଆଡମିସନ ହୋଇଥିଲେ। 17 ତାରିଖ ଦିନ ଚାମେଲିଙ୍କୁ ସୁସ୍ଥ ହେବା ପରେ ସମ୍ପୂର୍ଣ୍ଣ ଡିସଚାର୍ଜ କରିଛନ୍ତି ଡାକ୍ତର। ଚାମେଲିଙ୍କୁ 11 ତାରିଖ ଆଡମିସନ ରିପୋର୍ଟ ମେଡିକାଲ ନ ଦେବାରୁ ଚାମେଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାମେଲି କହିଛନ୍ତି, 11 ତାରିଖର ଆଡମିସନ ରିପୋର୍ଟ ଏବଂ ଔଷଧ ପ୍ରେସକ୍ରିପସନ ନ ଦେଲେ ମେଡିକାଲ ଛାଡ଼ିବେ ନାହିଁ। ଅନ୍ୟପଟେ ମେଡିକାଲରୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବେ ବୋଲି କହିଛନ୍ତି ଚାମେଲି ଓଝା। ଜିଲ୍ଲାପାଳଙ୍କୁ ଚାମେଲି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଦାବିପତ୍ର ଦେବେ। ପରେ ନିଜ ଗାଁ ତିଖିରିକୁ ଯାଇ ନିଜର କାମ ପୁଣି ଆରମ୍ଭ କରିବେ। ଦୋଷୀମାନଙ୍କ ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚାମେଲି ଓଝା। ବିଡିଓଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଅଭିଯୁକ୍ତମାନେ ଖୁଲ୍ଲମ ଖୁଲା ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୁଣି ଥରେ ସେ ବିଧାୟକଙ୍କ ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ବିଧାୟକଙ୍କୁ ଖୁସି କରାଇ ପାରିଲିନି ବୋଲି ଏଭଳି ହଟହଟା ହେବାକୁ ପଡ଼ିଲା। ସେହିଭଳି ଗତକାଲି ଚାମେଲିଙ୍କ ବିରୋଧରେ ହୋଇଥିବା ପ୍ରତିବାଦ ସଭାକୁ ନେଇ ଜବାବ ରଖିଛନ୍ତି ଚାମେଲି ଓଝା। କହିଛନ୍ତି, ପଞ୍ଚାୟତରେ କୌଣସି ଦୁର୍ନୀତି ହୋଇଥିଲେ ତଦନ୍ତ ହେଉ, ସହଯୋଗ କରିବି। ଅନ୍ୟପଟେ ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି, ଚାମେଲିଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଆଡମିସନ ରିପୋର୍ଟ।
ହସ୍ପିଟାଲରୁ ମୁଁ ଡିସଚାର୍ଜ ହଉଛି, ମୋ ପାଖରେ ଯୋଉ ଡିସଚାର୍ଜ ରିପୋର୍ଟ ଅଛି ବର୍ତ୍ତମାନ, ତା ଦେହରେ 13 ତାରିଖ ଲେଖା ହେଇଛି। 13 ତାରିଖ ମୁଁ ଆଡମିସନ ହେଇଥିଲି, କିନ୍ତୁ ଯୋଉ 11 ତାରିଖରେ ଆଡମିସନ ହେଇକି ମତେ 13 ତାରିଖରେ ଯୋଉ ସେମାନେ ରିଲିଜ କରିଥିଲେ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ରିପୋର୍ଟ ମାଗିଲା ବେଳେ ସେମାନେ କହୁଛନ୍ତି ଆମେ ପୋଲିସ ଦେଇଛୁ। ପୋଲିସ ମୋ ରିପୋର୍ଟ ନେବାକୁ କିଏ? ମୁଁ ଆଡମିସନ ହେଇଛି, ମୁଁ ନିଜେ ରୋଗୀ। ମୁଁ କ'ଣ ଟ୍ରିଟମେଣ୍ଟ ହେଇଛି, ମୋର କ'ଣ ମେଡିସିନ ଲାଗିଛି, ମୋର କ'ଣ ଏକ୍ସରେ ହେଇଛି କି ଇସିଜି ହେଇଛି, ସେ ରିପୋର୍ଟ ନେବା ଦାୟିତ୍ୱ ଅଛି। ବର୍ତ୍ତମାନ ମୋତେ 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ ଡିସଚାର୍ଜ ରିପୋର୍ଟ ଦିଆହେଇଛି। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯୋଉ ଅତି ସଙ୍କଟାପନ୍ନ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ସେ ରିପୋର୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଯେତେବେଳେ ମହାକାଳପଡ଼ା ଥାନାରେ ମୁଁ ଅସୁସ୍ଥ ହେଇଥିଲି, ମହାକାଳପଡ଼ା ଥାନାରୁ ମହାକାଳପଡ଼ା ମେଡିକାଲ ଯାଇଥିଲି। ମହାକାଳପଡ଼ା ମେଡିକାଲରେ ଆମ୍ବୁଲାନ୍ସ ଯେହେତୁ ଆଭେଲେବୁଲ ନଥିଲା, ପୋଲିସ ଗାଡ଼ି ମୋତେ ଆଣିକି ଆସିଥିଲା। ମୋ ମାମୁଙ୍କର ମୋତେ ଆଣିକି ଟ୍ରିଟମେଣ୍ଟ କରିଥିଲା ଏଇଠି କେନ୍ଦ୍ରାପଡ଼ା। ଫାଷ୍ଟ ଇମର୍ଜେନ୍ସିରେ ଆଡମିସନ କରେଇକି, ତାପରେ କ୍ୟାବିନ୍ ବୁକ୍ କରେଇକି ମୁଁ 11ରୁ 13 ତାରିଖ ଦିନ ରହିଥିଲି। 13 ତାରିଖ ଦିନ ମୋତେ ସକାଳ 9ଟା ବେଳେ ମୋତେ ଡିସଚାର୍ଜ ଏଠୁ କରିଥିଲେ। ମୋ ଘର ଲୋକଙ୍କୁ ବି ଡିସଚାର୍ଜ କପି ଦେଇନାହାନ୍ତି କି ମୋର କୌଣସି ସମ୍ପର୍କୀୟଙ୍କୁ ଡିସଚାର୍ଜ କପି ଦେଇନାହାନ୍ତି। ପଚାରିଲା ବେଳକୁ ଏଠି କହୁଛନ୍ତି ଆମେ ପୋଲିସ କି ଡିସଚାର୍ଜ କପି ଦେଇଦେଇଛୁ। ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ।
11ରୁ 13 ସେ ଯେଉଁ ଡିସଚାର୍ଜ ରିପୋର୍ଟ ଗୋଟେ ତାଙ୍କୁ ମିଳିବ ଏବଂ 13ରୁ 17 ସେ ବି ଗୋଟେ ଡିସଚାର୍ଜ ରିପୋର୍ଟ ମିଳିବ। ଦୁଇଟା ଡିସଚାର୍ଜ ରିପୋର୍ଟ ତାଙ୍କୁ ମିଳିବାକୁ ମିଳିବ, ସେଇଟା ତାଙ୍କର ଅଧିକାର। ଯେହେତୁ ସେ ଟ୍ରିଟମେଣ୍ଟ ହେଇଛନ୍ତି, ତେଣୁ ଦୁଇଟା ଡିସଚାର୍ଜ ଟିକେଟ୍ ସିଏ ନିଶ୍ଚୟ ନେବେ। ସେଥିପାଇଁ ଟିମ୍ ଅଫ୍ ଡକ୍ଟର୍ସ ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ତାର ମୁଖ୍ୟ ଯିଏ ଅଛନ୍ତି, ତାଙ୍କୁ ଏବେ ଦାୟିତ୍ୱ ଦିଆହେଇଯାଇଛି। ରିପୋର୍ଟ ସବୁ ଅଛି, ସେଥିରେ ସେମାନେ ଡିଟେଲ ଲେଖିଥିବେ। ଯେତେବେଳେ କୌଣସି କୋର୍ଟ କେସ୍ ହଉ ବା ଇଏ ହଉ, ସେତେବେଳେ ସେଇ ପର୍ଟିକୁଲାର ଡାକ୍ତରଙ୍କୁ ଡକାଯାଏ ଏବଂ ସେମାନେ ତାକୁ କହନ୍ତି ଯେ କ'ଣ ଇଞ୍ଜୁରି ଅଛି କି ଇଞ୍ଜୁରି ନାହିଁ, ଯଦି ଇଞ୍ଜୁରି ଅଛି କେଉଁ ଟାଇପ୍ର ଇଞ୍ଜୁରି ଅଛି, ସେ ଇଞ୍ଜୁରିଟା କେମିତି ହେଇଥାଇପାରେ। ଏଟା ହେଉଛି ପର୍ଟିକୁଲାର ଡକ୍ଟର କନସର୍ନ। ଏଥିରେ ଆପଣଙ୍କର ଡିସଚାର୍ଜ ରିପୋର୍ଟରେ ସେମାନେ ତାକୁ ଇଣ୍ଟରପ୍ରିଟ୍ କରିବେ। ମେଡିକୋ ଲିଗାଲ କେସ୍ ଯେଉଁ ଆସେ ଇଞ୍ଜୁରି ରିକ୍ୱିଜିସନ୍, ସେଥିରେ ସେଇ ଡକ୍ଟର ଲେଖିବେ ଏବଂ ଆକର୍ଡିଂଲି ସେଗୁଡ଼ିକ ଟ୍ରାଏଲ୍ ହେବ।